ନମସ୍କାର, ଶୁଭ ସକାଳ। ଆଜି 30 ଜୁନ ମଙ୍ଗଳବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ଭାରତରେ ବନ୍ଦ ହେଲା 59ଟି ଚାଇନିଜ୍ ଆପ୍। ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ପରିସ୍ଥିତିରେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରେ ଚାଲୁଥିବା 59ଟି ଚାଇନିଜ୍ ଆପ୍କୁ ବାରଣ ବା ବ୍ୟାନ୍ କରିଦେଇଛନ୍ତି ଭାରତ ସରକାର। ଯଥା ଟିକଟକ୍, ସେୟାରିଟି, ୟୁସି ବ୍ରାଉଜର ପରି 59ଟି ଆପ୍କୁ ବ୍ୟାନ୍ ତାଲିକାଭୁକ୍ତ କରିଛି ଭାରତ ସରକାର। ସୂଚନା ମୁତାବକ ଏହିସବୁ ଆପ୍କୁ ନେଇ ଗୁଇନ୍ଦା ବାହିନୀ ସତର୍କ ଜାରି କରିବା ପରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏହି ଆପ୍ ଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ଚୋରାଇ ନେଉଥିବା ଗୁଇନ୍ଦା ବିଭାଗ ତରଫରୁ ଆସନ୍ତା ସପ୍ତାହରେ ଏନେଇ ସୂଚନା ଜାରି କରାଯାଇଥିଲା। ତେଣୁ 59ଟି ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିବା ଯାହା ଖବର ମିଳିଛି। ତେଣୁ ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ଭାରତ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ 59ଟି ଚାଇନିଜ୍ ଆପ୍କୁ ଭାରତ ସରକାର କଳା ତାଲିକାଭୁକ୍ତ କରିଛନ୍ତି, ବ୍ୟାନ୍ କରିଦେଇଛନ୍ତି। ନମ୍ବର 2, ତାମିଲନାଡ଼ୁରେ ବଢ଼ିଲା ଲକଡାଉନ୍ ଅବଧି। କରୋନା ମହାମାରୀ ଲଗାତାର ବଢ଼ୁଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ତାମିଲନାଡ଼ୁ ସରକାର ଲକଡାଉନ୍ ଅବଧିକୁ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତାମିଲନାଡ଼ୁ ଦେଶରେ ପ୍ରଥମ ରାଜ୍ୟ ଯିଏକି ଜୁଲାଇ 31 ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବଢ଼ାଇଛି। ନମ୍ବର 3, ବାହୁଡ଼ା ଯାତ୍ରା ପାଇଁ ସମୟ ନିର୍ଘଣ୍ଟ କଲା ଜିଲ୍ଲା ପ୍ରଶାସନ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ କରିଛି। 1 ତାରିଖ ସକାଳ 8ଟାରୁ 10ଟା ମଧ୍ୟରେ ବାହୁଡ଼ା ପହଣ୍ଡି ପାଇଁ ସମୟ ନିର୍ଘଣ୍ଟ ହୋଇଛି। ସେହିପରି ଦିନ 10ଟା 30ରୁ 11ଟା 30 ମଧ୍ୟରେ ଛେରା ପହଁରା ହେବ ଓ ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ ହେବା ପାଇଁ ସମୟ ନିର୍ଘଣ୍ଟ କରିଛି ଜିଲ୍ଲା ପ୍ରଶାସନ, ଯାହା ଖବର ରହିଛି। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ 203 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 203 କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 60 ଜଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4946ରେ ପହଞ୍ଚିଛି। ନମ୍ବର 5, ଅନଲକ୍ 2ରେ ନୂଆ ଗାଇଡ଼ଲାଇନ୍। ଦେଶରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। ଆଗ ଭଳି କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। ଦେଶରେ ରେଳ ସେବା, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆଦି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏହି ଅନଲକ୍ 2ରେ। ନମ୍ବର 6, ଆସନ୍ତାକାଲି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟା 4ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ପ୍ରତିକ ସୀମା ବିବାଦ ଏହା ସହିତ ଅନଲକ୍ର ଅବଧି ସରୁଥିବା ହେତୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସନ୍ଧ୍ୟା 4ଟା ସମୟରେ ସମ୍ବୋଧନ କରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେଣୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇପାରନ୍ତି, ଯାହା ଲୋକମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ଭରି ରହିଛି। ନମ୍ବର 7, ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଆଜି ସରକାରୀ ସ୍ତରରେ ବା ଅଫିସିଆଲି ଘୋଷଣା ହେବ। ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ଯୁକ୍ତ 2 ପରୀକ୍ଷା ବାତିଲ ନେଇ ମଧ୍ୟ ବହୁ ବରିଷ୍ଠ ଅଧିକାରୀ ମତ ରଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ ନେଇ ସରକାରୀ ସ୍ତରରେ ସ୍ପଷ୍ଟ କରିନାହାନ୍ତି ସରକାର। କିନ୍ତୁ ସମାଜର ଅଫିସିଆଲ ପୋର୍ଟାଲରେ ଏକ ନ୍ୟୁଜ୍ ପବ୍ଲିଶ ହେଇଥିଲା ଯେ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯାହା ସୂଚନା ମିଳିଛି, ଆଜି ଅର୍ଥାତ୍ ଘୋଷଣା ହେବ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଯଦି ପାସ୍ କରାଯିବ ତାହେଲେ କେଉଁ ଆଧାରରେ ମାର୍କ ଦିଆଯିବ, କ'ଣ ବ୍ୟବସ୍ଥା ରହିବ, ସେ ବିଷୟରେ ଆଜି ଅଫିସିଆଲି ମଧ୍ୟ ଘୋଷଣା କରିବେ ରାଜ୍ୟ ସରକାର। ଏଣୁ ଆଜି ମଧ୍ୟ ଲୋକସେବା ଭବନରେ ଯୁକ୍ତ 2 ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମଧ୍ୟ ଅନୁଷ୍ଠିତ ହେବ, ଯାହା ଖବର ଆସିଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏଣୁ ଏହି ବୈଠକରେ ଆଜି ସରକାରୀ ଫାଇନାଲ ନିଷ୍ପତ୍ତି ଘୋଷଣା କରିବେ। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା କାହିଁ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।